ଶାନ୍ତି ଆଶ୍ରମ ତରଫରୁ ବିଭିନ୍ନ ପୋଷ୍ଟ ବାହାରିଛି ଆଉ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତା'ର କ୍ରାଇଟେରିଆ କ'ଣ କ'ଣ ରହିଛି, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ PDFଟି କ୍ଲିୟର ଦେଖାଯାଉଥିବ। ଦେଖନ୍ତୁ, ଦେଖାଯାଇଛି ଶାନ୍ତି ଆଶ୍ରମ ଚିଲଡ୍ରେନ୍ ହୋମ୍, ଯେଉଁ କେଉଁ ଡିଷ୍ଟ୍ରିକ୍ଟ? ଭଦ୍ରକ ଡିଷ୍ଟ୍ରିକ୍ଟରୁ ବାହାରିଛି, ତିହିଡ଼ି ବ୍ଲକ ହରିପୁର ଗ୍ରାମରେ। ଯେଉଁ ଡେଟ୍ କେବେଠୁ ବାହାରିଲାଣି? 3/1/2024 ବାହାରିଛି। ଅନଲି ଲେଡ଼ି ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ଓନ୍ଲି ଫିମେଲ୍ ଆପ୍ଲାଏ କରିପାରିବେ। ଦେଖିନ୍ତୁ କେଉଁ କେଉଁ ପୋଷ୍ଟ ରହିଛି। ଗୋଟେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହିଛି, ଗୋଟେ କାଉନସିଲର ପୋଷ୍ଟ ରହିଛି, ପ୍ରୋବେସନ୍ ଅଫିସର ରହିଛି, ଗୋଟେ ଟୁ ହାଉସ୍ ମଦର ରହିଛି। ଦେଖିବା ୟାର ଲାଷ୍ଟ ଡେଟ୍ କେବେ ରହିଛି। ଲାଷ୍ଟ ଡେଟ୍ ରହିଛି ଆମର 28/1/2024 ଲାଷ୍ଟ ଡେଟ୍ ରହୁଛି। ଏଠି ପୋଷ୍ଟ ଦେଇଛି, ଆମ ଆଡ୍ରେସ୍ କ'ଣ ଦେଇଛି? ଆଡ୍ରେସ୍ ଦେଇଛି ଆମର ହରିପୁର, ପୋଷ୍ଟ ତିହିଡ଼ି, ଡିଷ୍ଟ୍ରିକ୍ଟ ଭଦ୍ରକ। ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିବେ। ଏଇଟା ଯେଉଁ ଅଫଲାଇନ୍ ହେବ, ଅନଲାଇନ୍ ହେବନି, ଅଫଲାଇନ୍ ମୋଡ଼୍ରେ ହେବ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେବ। ଦେଖନ୍ତୁ କ'ଣ କ'ଣ ସବୁ ଦେଇଛି। ଏହା କେମିତି ଡାଉନଲୋଡ଼ କରିବେ ମୁଁ ଏବେ କହିଦେବି PDFଟାକୁ। ଦେଖନ୍ତୁ, ଦେଇଛି ଆଉ details of dedicated professional by lady staff are to be engaged as follows ଦେଇଛି। Name and address of the child and care institution ଦେଇଦେଇଛି। ଆମର ଏଇ ଆଡ୍ରେସ୍ ଦେଇଦେଇଛି। ସୁପରିଟେଣ୍ଡେଣ୍ଟ ଗୋଟେ ପୋଷ୍ଟ ରହିଛି। ଏଜ୍ କେତେ ମାଗିଛି? ଏଜ୍ ମାଗିଛି 21ରୁ 45। କାଉନସିଲର ପାଇଁ ଗୋଟେ ପୋଷ୍ଟ ରହିଛି। ଆମର ଏଜ୍ ମାଗିଛି 21ରୁ 45। ସବୁ 21ରୁ 45 ମାଗିଛି, ଗୋଟେ ପୋଷ୍ଟ ରହିଛି, କିନ୍ତୁ ହାଉସ୍ ମଦର ପାଇଁ ଦୁଇଟା ପୋଷ୍ଟ ରହିଛି। ସେଇଭଳି ଦେଖିବା କ୍ୱାଲିଫିକେସନ୍ କ'ଣ ମାଗିଛି, କ'ଣ ଦେଇଛି। Post wise education qualification, age and remuneration applicable for lady staff. ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ରହିଛି କ'ଣ କ୍ୱାଲିଫିକେସନ୍ ଦେଇଛି। Master degree in social work, sociology, anthropology, psychology or any other related field or humanities or MBA. ଆପଣମାନେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଦରକାର। ସାଲାରୀ ପେ କେତେ ରହୁଛି ଆପଣମାନଙ୍କର? ସାଲାରୀ ପେ ଆପଣମାନଙ୍କର ରହୁଛି 33,100 ରହୁଛି। ସେଇଭଳି କାଉନସିଲର ପାଇଁ କ'ଣ ରହିଛି? Post graduate preferable in sociology ବା psychology, social work, sociology, computer skill ଥିବା ଦରକାର। ସାଲାରୀ ପେ କେତେ ରହୁଛି? ସାଲାରୀ ପେ ଆପଣଙ୍କର ରହୁଛି 23,170 ସାଲାରୀ ପେ। ସେଇଭଳି ପ୍ରୋବେସନ୍ ଅଫିସର କ'ଣ ରହୁଛି? Master degree social work, sociology, anthropology, psychology or any other MBS course କରିଥିବା ଦରକାର। ମାଷ୍ଟର ଡିଗ୍ରୀ MSc pass କି MBA pass ହେଇଥିବା ଦରକାର। କେତେ ସାଲାରୀ କେତେ ରହୁଛି? 23,070 ରହୁଛି। ଟୁ ହାଉସ୍ ମଦର ପାଇଁ ରହିଛି ଗ୍ରାଜୁଏଟ୍, ଯେକୌଣସି ଆପଣ graduate any stream, any honours graduate pass ହେଇଥିବା ଦରକାର। ସାଲାରୀ ପେ କେତେ ରହୁଛି? ସାଲାରୀ ପେ ରହୁଛି 14,564। କିଛି ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ PDF download କରି ଭଲସେ ପଢ଼ି ନେବେ। ମୁଁ ଏହାର ମେନ୍ ମେନ୍ ପୁରା ଟପିକ୍ କହିଦେବି। ଯେଉଁ ଏଇଟା ଅଫଲାଇନ୍ ମୋଡ଼୍ରେ ହେବ, ଏଇଟା ତ ମାର୍କ ବେସିସ୍ ବୋଧେ। ପ୍ରୋସେସ୍ ସିଲେକ୍ସନ୍ ଦେଇଛି, ଦେଖନ୍ତୁ। Process selection, the process selection will be made as per instruction or resolution or query. ବିଭିନ୍ନ ଟର୍ମ କଣ୍ଡିସନ୍ ଦେଇଦେଇଛି, ଆପଣ ଭଲସେ ପଢ଼ି ନେବେ। Document to be attached with online application form, self attested copy, secondary, higher secondary, graduation, post graduation, any other professional qualification certificate and mark sheet, one recent. ଏଇଠି ଦେଖନ୍ତୁ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦେଇଛି, ଯେଉଁ ଲେଖା ହେଇଛି। One recent self attested colour photograph should be affixed to application form, certificate of any experience, self voter card, ଯେ ଭୋଟର କାର୍ଡ଼, ଆଧାର କାର୍ଡ଼, ଗୋଟେ ID proof ଦରକାର। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଦେଇଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଦେଇ ଯାହା ଦେଇଛି, ଆପଣ ଭଲସେ କରି ଭରି ନେବେ। ଯାହା ଯାହା ମାଗିଛି ଆପଣ ଭଲସେ କରି ଭରି ନେବେ। ଏ PDFଟା ଡାଉନଲୋଡ଼ କରିବେ କେମିତି, ମୁଁ ଆପଣଙ୍କୁ କହିଦେଉଛି।
ଏଠି ଆପଣ ସର୍ଚ୍ଚ କରିବେ ଭଦ୍ରକ। ସର୍ଚ୍ଚ କରିସାରିଲା ଦେଖନ୍ତୁ ଯେଉଁ ଦେଇଛି ଏଇ ଯେଉଁ ଭଦ୍ରକ, ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପରି ଇଣ୍ଟରଫେସ୍ ଶୋ ହେଇଯିବ। ଯେଉଁ ଆମର ଦେଇଛି ଥ୍ରୀ ଡଟେଡ଼ ଲାଇନ୍, ଏହାର ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଯେଉଁ ଦେଇଛି ନୋଟିସ୍, ଏହାର ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଇଛି ରିକ୍ୱାରମେଣ୍ଟ, ୟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ଦେଖନ୍ତୁ ଦେଇଛି title advertisement of contractual engagement in Shanti Ashram 3D। ଆପଣ କ'ଣ କରିବେ, ଏ ଯେଉଁ ଦେଇଛି ଫାଇଲ୍, ୟାର ଆପଣ କ୍ଲିକ୍ କରି ଡାଉନଲୋଡ଼୍ କରିଦେବେ। ଅଟୋମେଟିକ୍ PDFଟି ଓପନ୍ ହେଇଯିବ। ଆଉ ଓପନ୍ ହେଇସାରିଲା ପରେ PDFଟି ଭଲସେ ପଢ଼ି ନେବେ। ଆଉ